ନମସ୍କାର, ମୁଁ ଆପଣଙ୍କର ରଶ୍ମି, welcome କରିଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଦେଖିପାରୁଥିବେ, ବେଗ୍ କାନ୍ଧିଛି, ତ ରେଡ଼ି ହେଇସାରିଛି, ଘରକୁ ଯିବି। ତ ଦେଖାଗଲା, ଏମାନେ ବି ରେଡ଼ି ହେଇସାରିଲେଣି, ସମସ୍ତେ ଆମ ଘରକୁ ଯିବେ। ତ ମୁଁ ଆଜି ବହୁତ ଖୁସି ଅଛି। ଆଉ ବର୍ଥଡେର ମୋ ମୁହଁ ଦେଖିଲେ ଆଉ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି ମୁଁ ପୁରା। ହଉ, ଆମେ ଯାଏ। ଅଭଦ୍ର ସାଙ୍ଗ ନା ଆଉ କିସ ତୁ ସାଥୀ, ଆୟ ଜଲ୍ଦି। ଆଉ ଆମେ ଯାଏ, ତାପରେ ଦେଖା ହବ। ଫାଇନାଲି ଆମେ ବାହାରିଲେ। ହଉ, ତମେ ବି ଆସ। ମା ନିଜ ଘରକୁ ଯିବା ପାଇଁ ଏତେ ଖୁସି ଯେ ସେ କିସ ଗୀତ ବି ଗାଉଛନ୍ତି ଜାଣିପାରୁନାହାନ୍ତି। ସେ ନିଜେ କିସ ଗୀତ ଗାଇବା ବି ଜାଣିପାରୁନାହାନ୍ତି।
କିଏ?
ଆପ୍ ସୀମା।
ଡାର୍ଲିଂ ଡାକିବି ନା ସୋନା?
ଆଉ ଆମେ ସବୁ ଏବେ ଦେଖିପାରୁଥିବେ ଯାଉଛେ।
ଯାଉଛେ। ପ୍ରଥମ ଥର ପାଇଁ ଆମେ ଛଅ ଜଣ ଯାକ ମିଶିକି ଏକା ସାଙ୍ଗରେ ଯାଉଛୁ ଆଉ ଜଣଙ୍କ ଘରକୁ ଯାଉଛୁ।
ମୋ ବର୍ଥଡେ ତାହାନେ ବୁଝିପାରୁଛୁ ତ, ସ୍ପେଶାଲ।
ହଁ ଆଜ୍ଞା।
ଆଉ ମୋ ବର୍ଥଡେ ସ୍ପେଶାଲ ନୁହେଁ ତ? ଦେଖୁନୁ, ସମସ୍ତଙ୍କୁ ନେଇକି ଯାଉଛି, ସେଇଥିପାଇଁ ଫାର୍ଷ୍ଟ ଥର ପାଇଁ ସମସ୍ତେ ଏକା ସାଙ୍ଗର ମାନେ ଆମ ଘରକୁ ଯାଉଛେ। ଏଇ ଦେଖନ୍ତୁ କେତେ ସୁନ୍ଦର। ଆଉ ମୁଁ ଦେଖିକି ରହିପାରିଲିନି, ତ ସେଥିପାଇଁ ଏଇ ରୋଜଟା ଆଣିଲି, ମୋ ଫେଭରେଟ୍।
ଏ ମ୍ୟାଡ଼ାମ୍ ଆମର ରୋଜ ପାଇକି ବହୁତ ଖୁସି।
ମୋ ଫେଭରେଟ୍, ସେଥିପାଇଁ ଫାଇନାଲି ବର୍ଥଡେର ଆଣୁଛି ନିଜ ପାଇଁ।
ମିଳିଗଲା।
Happy birthday to me.
ତାହେଲେ ରାସ୍ତାରେ କାହାକୁ ଗୋଟେ କହିବା, କିଏ ଅଛରେ ଗୋଟେ ରୋଜ ଦେଇକି ଆମ ମ୍ୟାଡ଼ାମକୁ ହାପି ବାର୍ଥଡେ କୁହ।
ମୁଁ ନିଜେ ନିଜ ପାଇଁ ଆଣିପାରିଛି, ବହୁତ ଖୁସି ସେଥିପାଇଁ।
କିଏ କିଏ କିଏ? ସେଠି ସେଠି ନାଣ୍ଡୁ ଅଙ୍କଲ ଦେଖାଯାଉଛନ୍ତି।
ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲେ। ତାପରେ ଯାଇକି ଟିକେ ବସିବା। ମାନେ ଝାଳ ପୁରା ଅବସ୍ଥା। ସେ ଦୁଇ ଜଣ ସେଠି ଯାଉଛନ୍ତି। ଟ୍ରେନ୍ ଆସିବ, ଛିଡ଼ା ହେଇଛେ।
Gandhi Engineering College, Bhubaneswar.
ଦରକାର ହେଲା।
World class quality education is our hallmark. Innovative skills with unlimited opportunity.
ଗା ଟିକେ, ଗା ଟିକେ। ଦେଖନ୍ତୁ, ଆସି ଗାଡ଼ିରେ ଆସି ଥକିଗଲା ପରେ ବସିକି ସ୍ପ୍ରାଇଟ୍ ପିଉଛନ୍ତି। ଅଭଦ୍ର ଦିଟା ସ୍ପ୍ରାଇଟ୍ ପିଉଛନ୍ତି।
ଆଉ ଗୋଟେ ଦେଖନ୍ତୁ, ମୋ ଗୋଲାପ ଫୁଲ କିସ ହେଇଗଲା। ଏତେ ବାଟରୁ ବାଲେଶ୍ୱରରୁ ନେଇକି ଆସିଲା ବେଳକୁ ଆଉ ନାହିଁ। ତାକୁ ଫ୍ରିଜରେ ରଖିକି ତାଜା କରିକି ଆପଣମାନଙ୍କୁ ଦେଖେଇବି।
ହଉ, ସେ ତ ଶୋଇ ପଡ଼ିଲେଣି। ହଉ, ସେ ଶୋଇ ପଡୁଛନ୍ତି ଏବେ। ଗୋଲାପ ଫୁଲ ଉଠିନି ଆପଣଙ୍କ ସହିତ କଥାବାର୍ତ୍ତା।
ପେଟରେ କିଛି ଖାଇପାରିବାନି ବୋଲି ତିନି ଜଣ ଗୋଟେର ପିଇବା, ସିଏ ଯେ ମଜା।
ଆହା ହା, ସେ ଯୋଉ ଆନନ୍ଦ! ସେ ଯାଇକି ସେ ଦୋକାନ ପାଖରେ ଛିଡ଼ା ହେଇକି ପଇସା ଦଉଛି। ଆମର ପିଙ୍କି ଦିଦି ଏଠାରେ। ମା ସେଠି ତାଙ୍କର ଭୋକ ଲାଗି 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 ଲାଷ୍ଟରେ ଶୋଇ ପଡ଼ିଲେ। ଲାଗିଲେ ମୋ ମା। ମା ମୁଣ୍ଡରେ ହାତ ଦେଇଦେଲେ ସେ।
ଆମେ ଏବେ ପିଇବା।
କାଇଁ? ଦେଖନ୍ତୁ, ଆମେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ହଉଛୁ ଏବେ ଯାଉଛେ ମନ୍ଦିର। ଗୋଟେ ଛତାରେ ଆମେ ତିନି ଜଣ ଯାଉଛେ। ସେ ଆଗରେ ଚାଲିଛି, ଟିକେ ଛାଇ ଅଛି ବୋଲି ସେ ଆଗେଇ ଗଲା। ଆଉ ଆମେ ମାର ମା ଏତେ ସତୁର ମା, ଖରାରେ ମତେ ଏକା ଚଲଉଛ।
ତମେ ମୋବାଇଲ ଧରିକି ହେଲା ବେଳକୁ ସିଏ ଆଗୁଆ ପଳଉଛି, ମୁଁ କିସ କରିବି?
ଦେଖ, ଗୋଟେ ଛତାରେ ତିନି ଜଣ, କି ଅବସ୍ଥା!
ଆଉ ଦିନ 12ଟା ବେଳେ ହେଲା ଯାଉଛେ ଏମାନେ ଖାଇ ଖୁଆଇକି ଯାଉଛନ୍ତି, ମୁଁ ଅଖିଆ ଯାଉଛି।
ମନ୍ଦିର। ଆଉ କିଛି ନାହିଁ, ଆମର ଜେର ଗଲେ ସେର ଗଲା।
ପୂଜା ଯାହାର
ମୁଁ ପଇଡ଼ ନେଇକି ଯାଉଛି।
ମୁଁ ମନା କରୁଛି ନାଇଁ, ପୂଜା ଯାହାର ମୁଁ ଗନେ ଖାଇମି ଗୋଟେ ବେଳେ ଏକାଥରେ ଭାତ ସାଙ୍ଗର।
ଢାଳିବି। ଖରାର ପୁରା ଝାଳ ନାଳ ହେଇକି ଅବସ୍ଥା ପୁରା ସିରିୟସ୍। କିନ୍ତୁ ଦେଖିକି ହସି ପାରୁଥିବେ।
ବର୍ଡରରେ କାଳିଆ ପଡ଼ିବନି।
ଗୋଟେ ଛତାରୁ ତିନି ଜଣ ଏପଟେ ସେପଟେ, ମା ମଝିର ଛୁଆମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି।
ହଉ।
ଫାଇନାଲି ସେ ମନ୍ଦିର ପହଞ୍ଚିଗଲେ। ମା ଚଢ଼ିଲେ। ସେ ବି ମନ୍ଦିରରେ ପୂଜା କରୁଛି।
ଏବେ ଆମେ ଭାତ ଖାଇବା। ଦେଖନ୍ତୁ ଆଜି କ'ଣ କ'ଣ ତରକାରୀ ହେଇଛି ବର୍ଥଡେର। ଆଉ ଏଇ ଆମର ଚିଙ୍ଗିଡ଼ି ତରକାରୀ ହେଇଛି, ତାଟିଆ ବସା ବିଲାତି ଦେଇକି। ଆଉ ଏଇଟା ଛତୁ ଭଜା, ଏଇଟା ଅଣ୍ଡା ଭଜା, ସେଇଟା ବିହାନ ଭଜା, ସେଇଟା ମାଛ ଭଜା।
ଏଇଟା ମାଛ, ଛୋଟ ମାଛ ତାଟିଆ ବସା। ଇହାର ଭେଜ୍, ଇଏ ମାଛ ଖାଏନି। ଆଉ ମା ଖାଲି ମୁହଁ ନୁଚାନ୍ତି, ସେ ଖାଇବାର ଧ୍ୟାନ ଦେଇଛନ୍ତି, ଖାଇବା ଟାଇମ୍ରେ ମୁହଁ ଦେଖନ୍ତିନି। ତ ଏବେ ଆମେ ଖାଇବା, ପରେ କଥା ହେବା। ଏବେ ସୀମା ଆଉ ପିଙ୍କି ଆସିଯାଇଛନ୍ତି। ଏବେ ଚାଲିଛି ବେଲୁନ, ତାପରେ ଡେକୋରେସନ୍ ହେବ, ତାପରେ ଆଉ ଥରେ ପୁଣି ହେଲା ବର୍ଥଡେ ସେଲିବ୍ରେସନ୍ ହେବ। ଆଉ ସବୁ କ୍ରେଡିଟ୍ ଯାଉଛି ବନ୍ଦନାକୁ ବେଲୁନ ଫୁଲେଇବାର।
ମାନେ ତା ଦେହରେ
ତା ଦେହରେ ଟିକେ ବି ମାଂସ ନାହିଁ, ସିଏ ଖାଲି ସବୁ ମାନେ ତାକୁ ଫୁଙ୍କିଦେଲେ, ସିଏ ଫୁଙ୍କିଦେଲେ ବେଲୁନ ଉଡ଼ି ଚାଲିଯିବ। ଦିନ ସାରା ହେଲା ବର୍ଷା ହେଲାନି, ମାନେ ଖରାର ଆସିକି ମୁଣ୍ଡ ଫୁଣ୍ଡ ବିନ୍ଧିକି ଶୋଇଲେ। ଏବେ ହେଲା ବର୍ଷା ହଉଛି, ଯେତେବେଳେ କେକ୍ ଆସିବ ସେତେବେଳେ ହେଲା ବର୍ଷା ହଉଛି।
ମୁଁ କହିଥିଲି।
So sad.
ତମେ ମାନଙ୍କ ପାଇଁ ଆଜି ବର୍ଷା ହେଲା। ମୁଁ ଫୋନ କରି କହିନି।
ଆମେ ଖରାରେ ଆସିପାରିଲେନି ବୋଲି।
ଏବେ କମ୍ପିଟିସନ ଚାଲିଛି, କିଏ ବେଶୀ ବଡ ଫୁଲି ପାରିବ। ବନ୍ଦନା ସବୁଠୁ ହେଲା ବଡ ଫୁଲେଇଛନ୍ତି, ତ ତାକୁ ଗୋଟେ ହେଲା କିସ ଦିଆହବ? ହଉ, କେକ୍ ଯଦି ଆଇଲା, କେକ୍ ରୁ କ୍ରିମ ଟିକେ ଦିଆହବ ଅଧିକା। ଆଉ ଏମାନେ ଦି ଜଣ ସେତେବେଳଠୁ ଗୋଟେକୁ ଫୁଲଉଛନ୍ତି ଯେ ଫୁଲଉଛନ୍ତି, ଏମାନଙ୍କ ପାୱାର କମ ଅଛି। ଏମିତି ସାଇଜର ବେଲୁନ ଫୁଲେଇଛନ୍ତି। ମା ସେଠି ଡେକୋରେସନ ଚାଲିଛି। ଏତେ ସାରା ବେଲୁନ ହେଲା, ମାନେ କିସ ସରିଗଲାଣି ଫୁଲେଇବା। ଆଉ ବନ୍ଦନା ଏଠି ଛୋଟଟେ ଫୁଲିଛନ୍ତି ତାଙ୍କ। ମୋ ମା ସେଠି ବସିକି ଦେଖୁଛନ୍ତି। ଆମେ ଦୁଇ ଜଣ କିଛି କାମକୁ ନୁହନ୍ତି, ଖାଲି ଫୋନ ଖେଞ୍ଚୁଛନ୍ତି। ଦେଖନ୍ତୁ, ଏତେ ସାରା ମୁଁ ୟା ଭିତରେ ବସିକି ଫଟୋ ଉଠେଇବି। ହଁ, ଶୋଇଲେ ସବୁ ଫାଟିଯିବ। ତୁ ଆଉଥରେ ବେଲୁନ ଆଣିକି ଦେବୁ ବର୍ଷାର।
ଏନର୍ଜି ଲସ୍, ଏନର୍ଜି ଡ୍ରିଙ୍କ ଦିଅ। ସେଇଠି ଦେ, ମୋର ବ୍ଲାକ୍ କଲର ପଡୁଥିବ, ପିମ୍ପକ ଦେ।
ଏବେ ଡେକୋରେସନ ଚାଲିଛି। ମା ହଉଛି ଉପରେ ବେଲୁନ ଲଗଉଛି। ବେଲୁନ ଫୁଙ୍କା ସରିଯାଇଛି, ତ ଏବେ ସିଏ ବେଲୁନ ଲଗଉଛି। ଆଉ ତ ଏମାନେ ଦୁଇ ଜଣ ବେଲୁନ ଧରିକି, ଇଏ ବାଳିକା ଜଣକ ବେଲୁନ ଧରିକି ବସିଛନ୍ତି। ସେ ଦୁଇ ଜଣ ଯାଉଛନ୍ତି ହେଉଛି କେକ୍ ଆଣିବା ପାଇଁ। କେହି ଆଣିଦେଲେନି ତ ସେଇଥିପାଇଁ।
ଏବେ ଆମେ ଯାଉଛେ କେକ୍ ଆଣିବା ପାଇଁ ରାତି 7ଟା ବେଳେ। ଆମେ ଏଇଟାକୁ ହଇରାଣ କରୁ। ସିଏ ଯଦି କହିଥାନ୍ତା
ଗଲାବେଳକୁ ବଢିଆ ଲାଗୁଛି।
ଏ ମୁଁ ତମେ କାମରେ ଯାଉଛ ବୋଲି ମୁଁ କହିନି ସିଏ ଆଣିଦେବ। ଆଉ ବର୍ଷା ହବ ବୋଲି କିଏ ଜାଣିଥିଲା କୁହନି?
ଦିନ ସାରା ଖରା, ଠିକ ସନ୍ଧ୍ୟା ହେଲା ବେଳକୁ ବର୍ଷା।
ବର୍ଷାର ଲାଇଟ୍ ନାହିଁ, ଚାରିଆଡ଼େ ପୁରା ଅନ୍ଧାର। ଏବେ ଆମେ ପହଞ୍ଚିବା।
ବର୍ଷା ବି ଟିକେ ଟିକେ ପକଉଛି।
ଯାହା ତ ଛାଡ଼ି।
ହଁ।
ଫାଇନାଲ ପହଞ୍ଚିଗଲେ କେକ୍ ସପ୍ରେ।
ସେଇ ଛୋଟଟା।
କେତେ ପଡୁଛି? ନେବା ସରିଗଲା, ଘରକୁ ଯିବା। ଏବେ ଆମେ ଯାଉଛେ ନେଇକି। ଠିକ ଟାଇମ୍ ଅନ୍ଧାର ସୁନ୍ଦର। ଏବେ ଟିକେ ରାସ୍ତାରେ ଓହ୍ଲିଲେ ତ ବାବାଙ୍କର ଟିକେ କାମ ଅଛି। ତ ଦେଖିପାରୁଥିବେ ପୁରା ଅନ୍ଧାର, ଆଉ ଲାଇଟ୍ ବି ଆସିନି। ତ ଲାଇଟ୍ କେତେବେଳେ, ଆମର ଇନଭର୍ଟର ଅଛି ବୋଲି ଚଳି ଯାଉଛେ। ଯେମାନଙ୍କର ମାନେ ଲାଇଟ୍ ନାହିଁ, ସେମାନେ କେମିତି ନ ମାନେ ଅନ୍ଧାରରେ ମହମବତୀ
ଭଳିଆ ବୁଲୁଥିବେ।
ଆଉ କିଛି ଜଳେଇକି ହେଲା।
ଆମେ ଏଠି ଅନ୍ଧାର ଭୂତଙ୍କ ଭଳିଆ ଅନେଇଛେ।
ବେଗ କଟର କଣ କଣ ହଉଛି?
ବେଗ।
ଆଉ ବର୍ଥଡେଟା ଯାହା ବି ଦିନ ସାରା ମୁଁ ବହୁତ ଖୁସି ଥିଲି, ଆଉ ସନ୍ଧ୍ୟାବେଳାଠୁ ବର୍ଷା ହେଲା କତିରୁ ମୋର ମନ ଦୁଃଖ ଟିକେ ବର୍ଥଡେର।
ମୁଁ କହୁଛି ନା, ଫୋନଟା କରିମିନି ଇନ୍ଦ୍ର ଦେବତା, ମୋ କଥା ମାନିଲୁନି। କହିଲୁ ଫୋନ କର।
ତୁ ଶୁଣ। ହଁ, ଆଉ ଫାଇନାଲି ମୋର କେକ୍ ଆସିଗଲା, ତ ଏବେ ସେଲିବ୍ରେସନ୍ ହବ, ଆପଣମାନେ ବି ଦେଖିବେ।
ସେପଟେ ଡେକୋରେସନ ଚାଲିଛି।
ସେପଟେ ଘରେ ଗଲେ ଡେକୋରେସନ୍ କମ୍ପ୍ଲିଟ୍ ହେଇଥିବ ଭାବୁଛି, ଦେଖି କ'ଣ ହେଉଛି। ବର୍ଷା ଛାଡ଼ିଗଲାଣି ନାଇଁ, ଆଉ ବାବା ବି ଆସିଗଲେଣି, ଆମେ ଯାଉଛେ, ଗଲେ ଘରେ ଦେଖାହବ। ଘରେ ପହଞ୍ଚିଗଲେ ଏବେ। ଗୁପଚୁପ ଦୋକାନ ଯାଉ ଆମର ଖୋଲା ହେଇଛି।
ଆମ୍ବ
ଫଳ ଦୋକାନ। ସେ ଲୋକ କାହାନ୍ତି? ଚାଉମିନ ଦୋକାନ ବି ଖୋଲା ହେଇଛି, ସବୁ ଖୋଲା ହେଇଛି। ପହଞ୍ଚିଗଲେ ଘର କେକ୍ ନେଇକି। ମୋ ବର୍ଥଡେରେ ମୁଁ କେକ୍ ଆଣିବା ପାଇଁ ଯାଇଥିଲି।
କେତେ ଖୁସିର କଥା।
କେତେ ଖୁସିର କଥା। ସେଥିପାଇଁ ଏବେ ପହଞ୍ଚିଗଲେ, ସେମାନେ କ'ଣ କରୁଛନ୍ତି ଦେଖିବା।
ତାଙ୍କ ଡେକୋରେସନଟା ସରିଛି କିନ୍ତୁ।
ହଁ, ଏବେ ଆମର ଆମେ ଆସିଗଲୁ ଏଠି ନେଇ ଡେକୋରେସନ୍ ସରିବା ଉପରେ। ଏମାନେ ଏଠି ତାକୁ କଚରା କରି ପକେଇଛନ୍ତି। ତୁ ଖାଲି ବସିଥା, କାମଧନ୍ଦା ତ କିଛି ନାହିଁ ତୋର।
ଏବେ ଚାଲିଛି ତାର ବର୍ଥଡେ ପାର୍ଟି ପାଇଁ ମେକଅପ୍ ଚାଲିଛି। ଏ ବସିଛି ଆଉ ମେକଅପ୍ ମେନ୍ ହଉଛି ନି ତୁମା। ଏବେ ଚାଲିଛି ତାର ମେକଅପ୍ ବର୍ଥଡେ ପାଇଁ। ଛୁଆ ପୁରା ଡ୍ରେସ୍ ପିନ୍ଧିକି ରେଡି ହେଇସାରିଛି। ନିତୁମା ମେକଅପ୍ କରୁଛି ଆଉ ସିଏ ଛିଡ଼ା ହେଇକି ଦେଖୁଛି।
ଆଉ ଆମେ ତିନି ଜଣ
ଏପଟେ ବସିଛି। ଆଉ ବର୍ଷା ହେଇକି ଲାଇନ୍ ନାହିଁ, ପଳେଇଛି। ଏଇ ଦେଖନ୍ତୁ କେତେ ମେକଅପ୍ ସାମାନ।
ଦୋକାନକୁ ଯିମି ଆନତେ।
ଫାଇନାଲି ଏବେ ମୁଁ ରେଡ଼ି ହେଇସାରିଛି। କେମିତି ଲାଗୁଛି? ଆଉ ଇଏ ବି ରେଡ଼ି ହେଇସାରିଛି, ଖାଲି ନିତୁମା ବାକି ଅଛି ରେଡ଼ି ହବାର। ଆଉ
ଜଲ୍ଦି ଜଲ୍ଦି ରେଡି।
ଏଇଠି ଦି ଜଣ ଭୂତୁଣୀ ବି ରେଡ଼ି ହେଇସାରିଲେଣି। ଆଉ ତମେ ଟିକେ ବନ। ହଉ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସ। ତା ଭିତରେ ମୁଁ ଫଟୋ ସୁଟ୍ ଟିକେ କରେ, ତାପରେ ଯାଇକି କଥା ହବ। ଦେଖିବା କେମିତି। ଏଇ ଦେଖନ୍ତୁ, ସଜା ହେଇଛି, ବେଲୁନ ଖସିଗଲାଣି।
ଗୋଟିଏ ଖାଲି ଲଗା ହେଇଥିଲା।
Happy birthday to you. Happy birthday to you. Happy birthday to you, Suma. Happy birthday to you.
Suma, ଆଉ ଥରେ ଅଙ୍କଲକୁ ଖୁଆନା।
ଏଇ ସରିଲା ଏବେ କେକ୍ କଟିଂ।
ହେଇଗଲା ଭିଡ଼ିଓ କମ୍ପ୍ଲିଟ୍।
ତୁ ଏଇଟା କିସ କରିବୁ କହୁଥିଲୁ? ଏଇଟା କିସ କରିବୁ କହୁଥିଲୁ? ଫଟୋ ଉଠେଇଲଣି?
କରୁଛି।
ତା ସରିଯାଉଛି
ଟିକେ। ଆଣ୍ଟି, ଟିକେ ଆସନ୍ତୁ ଏପଟକୁ।
ଯାଉନ, ଯାଉନ, ଯାଉନ ଟିକେ।
ଟିକେ, ଖାଲି ଟିକେ। ଆଣ୍ଟି ଏପଟେ, ମୁଁ ସେପଟେ।
ଏ ଦୁଇ ମା ଏବେ ଫଟୋ ଉଠାଉଛନ୍ତି। ମୁଁ ବ୍ଲଗ୍ କରୁଛି।
ଫଟୋ ଉଠଉନି, ଛିଡା ହେଇଛି। ତୁ ବ୍ଲଗ ବନଉଛୁ। ଦେ ମଝିରେ ଆଉଥରେ ଉଠା, ଆଉଥରେ ଉଠା ଫଟୋଟା ମଝିରେ। ହଁ, ଅଙ୍କଲ, ଅଙ୍କଲ, ଟିକେ ଏଠିକି।
ଏବେ ସେ ଅଙ୍କଲଙ୍କ ସହିତ ଫଟୋ ଉଠାଉଛି।
ଆଣ୍ଟି, ଆସିଲି। ଗଲା।
ବେଲୁନ ବି ଫାଟିଗଲା। ଏଠି ବନ୍ଦନା।
ଏପଟେ, ଏପଟେ।
ସୁମା ଏଠି ଫଟୋ ଉଠାଉଛି।
ଆମର ଝରାବତୀ। ଗୋଟେ ପିନ୍, ଏଇ ଗୋଟେ ମାନି ତୁମା ଗୋଟେ ପିନ୍ ଆଣନ୍ତ।
ଦୁଇ ମା ଦୁଇ ସାଇଡ଼ରେ ଫଟୋ ଉଠଉଛନ୍ତି। ଏଇ ଦେଖନ୍ତୁ ମାଙ୍କର ପୋଜ୍।
ମଦର।
ତାର ଫଟୋ ସୁଟ୍ କରୁଛି ସ୍ୱାତି। ଏଇ ଦେଖନ୍ତୁ ଡେକୋରେସନ୍ ଆଉ ତାର ଚାଲିଛି ଫଟୋ ସୁଟ୍। ଆଣ୍ଟି ବସିକି ଫଟୋ ଦେଖୁଛନ୍ତି। ଇଏ ବର୍ତ୍ତମାନ ରିଲ୍ସ କରିବାରେ ବ୍ୟସ୍ତ। ଏବେ ଚାଲିଛି, ଏଇ ଦେଖନ୍ତୁ ତାର ଫଟୋ ସୁଟ୍, ଏଇ ଡେକୋରେସନ୍।
ମୋ ମେକଅପ୍ ଛାଡ଼ିଲା ପରେ ଭୂତ ରୋଗ ଦେଖାଯାଉଛି, କିଛି ମାଇଣ୍ଡ କରିବେନି। ଆଉ ଏବେ ଆମର ଖାଇବା ଚାଲିଛି ଆଉ ସିଏ ମୁହଁ ବୁଜିକି ଖାଉଛି ଆଉ ଏମାନେ ହେଲା ହାଣ୍ଡିଆ ଖାଉଛନ୍ତି ପଖାଳ। ଆଉ ଆମର ଏଠି ଚାଟ୍ ଖିଆ ଚାଲିଛି। ଆଉ ଦେଖନ୍ତୁ, ଆମେ ଏବେ ଖାଉଛେ, ତାପରେ ଦେଖାହବ। ଆଉ ଦେଖା ହବନି, ଶୋଇବା ନା ନା ଟିକେ ଦେଖା କରିବା। ଆଉ ଆପଣମାନେ ଯଦି ଚାଟ୍ ଖାଇବେ, ଖାଇପାରନ୍ତି। ଆମେ ଆଜି ଅନ୍ଧାରରେ ରାତିଟା କଟଉଛେ। ସିଏ ସୀମା ସେଠି ଶୋଇଗଲାଣି, ଦେଖାଯାଉନି ତାକୁ। ବହୁତ ଜୋର ନିଦ, ତାକୁ ଟିକେ ଗରମ ନାହିଁ। ଆମେ ବାହାରେ ବସିବା ମାନେ ହେଲା ଆଜି ଲାଇନ୍ ଏଠି କଟ୍ ଅଛି। ଏମାନେ ଏତେ ଅବଦସ୍ୟ ଗୁଡ଼ାକ ଆସିଛନ୍ତି। ତ ସେଥିପାଇଁ ଆମ ଇନଭେଟର ବି ହେଲା, ଫ୍ୟାନ୍ଟା ବି ଆଜି ସାଙ୍ଗେ ସାଙ୍ଗେ ଖରାପ। ମାନେ ଏତେ ଅବଦସ୍ୟ ଯେ ଫ୍ୟାନ୍ଟା ବି ଆଜି ଖରାପ ହେବାର ଥିଲା। ତ ସେଥିପାଇଁ ଆମେ ବସିଛେ ବାହାରେ।